ରଙ୍ଗ ତୁଳିରେ ଝଲସୁଛି ସରକାରୀ ପାଚେରୀ କାନ୍ଥ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନରେ ଥିବା ସମସ୍ତ ସରକାରୀ ପାଚେରୀ ଆଜି ଝଲସୁଛି। ଜଳେଶ୍ୱର ପୌରପାଳିକା ଅଧୀନରେ ଥିବା ସବୁ ସରକାରୀ ପାଚେରୀରେ ଚିତ୍ରଶିଳ୍ପୀମାନଙ୍କର ତୁଳି ମୁନର ଯାଦୁରେ ଝଲସୁଛି ସହର। ପୌରପାଳିକା ଅଧୀନରେ ଥିବା ଯୁବ ଚିତ୍ରଶିଳ୍ପୀ, ଆନ୍ତର୍ଜାତୀୟ ସ୍ତରରେ ନାମ ଥିବା ମୁକ୍ତିପଦ ନନ୍ଦୀଙ୍କର ତତ୍ତ୍ୱାବଧାନରେ ଜଳେଶ୍ୱର ଅଧୀନରେ ଥିବା ଶିଳ୍ପୀମାନଙ୍କୁ ନେଇ ଜଳେଶ୍ୱରର ମୁଖ୍ୟ ରାସ୍ତା ବଡ଼ବଜାରରେ ଅଙ୍କାଯାଇଛି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥାନ ଯଥା ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର, ତାଳସାରୀ, ଉଦୟପୁର ବେଳାଭୂମି, ରାଇବଣିଆଗଡ଼, ପଞ୍ଚୁଲିଙ୍ଗେଶ୍ୱର ସହିତ ଆହୁରି ଅନେକ। ଏତିକିରେ ସରିନାହିଁ ଶିଳ୍ପୀ ତୁଳିର କଥା। ସେମାନେ ଆଙ୍କିଛନ୍ତି ସମାଜ ପାଇଁ ସଚେତନତାର ବାର୍ତ୍ତା। ମହିଳା, କୃଷି, ପରିବେଶ ସୁରକ୍ଷା, ଶିଶୁ କନ୍ୟାର ସୁରକ୍ଷା, ସ୍ୱଚ୍ଛତା ସହିତ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଜଳେଶ୍ୱର ବାର୍ତ୍ତା। ଓଡ଼ିଶା ସରକାରଙ୍କ ଏପରି ଅଭିନବ ପ୍ରୟାସରେ ଶିଳ୍ପୀମାନଙ୍କୁ ସାମିଲ କରିଥିବାରୁ ଶିଳ୍ପୀ ନନ୍ଦୀ ପୌରପାଳିକାର ଅଧିକାରୀ ଅଜୟ କୁମାର ମହାପାତ୍ର ସମେତ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ବ୍ୟକ୍ତ କରିଛନ୍ତି। ଜଳେଶ୍ୱରରୁ ମନୋଜ ଭୂଇଁଆଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ପରିବେଶ ପାଇଁ କିଭଳି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ଯୁକ୍ତାତ୍ମକ ପ୍ରଭାବ ପକାଇବ। ମୁଁ ଆପଣଙ୍କୁ କହି ରଖେ, ଇଏ ସମଗ୍ର ପୃଥିବୀ ଈଶ୍ୱରଙ୍କର ଏକ ଅତ୍ୟନ୍ତ ଅବିଶ୍ୱସନୀୟ ଚିତ୍ର। ଆମେ ନୀଳ ଆକାଶ ଦେଖୁଛେ, ଆମେ ନୀଳ ସମୁଦ୍ର ଦେଖୁଛେ, ଗିରି, ପାହାଡ଼, ପର୍ବତ, ବନ, ଲତା, ଗଛ, ବୃକ୍ଷ, ଲତା ସବୁ ଆମେ ଦେଖୁଛେ। ଇଏ ଆମ ଚିନ୍ତାଧାରାରେ, ଲୌକିକ ଚିନ୍ତାଧାରାରେ ଏଗୁଡ଼ିକ ଗୋଟେ ଗୋଟେ ସୃଷ୍ଟି ହେଇପାରେ, କିନ୍ତୁ ଏ ସୃଷ୍ଟିର, ଏ ଚିତ୍ରର ମହାଚିତ୍ରକର ହେଉଛନ୍ତି ଭଗବାନ। କିନ୍ତୁ ଆମେ କ୍ଷୁଦ୍ରବୁଦ୍ଧି ମାନବ ଏଗୁଡ଼ିକ ସହଜରେ ଅନୁଭବ କରିପାରୁ ନାହୁଁ। ପୁରାଣ ପାଠ କଲେ ତାଙ୍କର ଏ ମହନୀୟତା ଆମେ ଭଲ ଭାବରେ ହୃଦବୋଧ କରିପାରୁ। ମାତ୍ର ଆଜିକାଲି ପୁରାଣ ପୃଷ୍ଠା ଠାରୁ, ଆଧ୍ୟାତ୍ମିକ ଚିନ୍ତନ ଠାରୁ ଆମ ଲୋକମାନେ ଖୁବ୍ ଦୂରରେ ଅଛନ୍ତି। ଭାଗବତ ଟୁଙ୍ଗି ହଜିଗଲାଣି, ଆମମାନଙ୍କର ଆଧ୍ୟାତ୍ମିକ ଚିନ୍ତନ ମଧ୍ୟ ମରି ହଜି କୁଆଡ଼େ ଚାଲିଗଲାଣି। ଆମେ ନୀତି ପ୍ରତି ଆମର ଏଇ ତେଲ ଲୁଣ ସଂସାର ଭିତରେ ସୀମିତ ହେଇକି ରହୁଛୁ। ତେଣୁ ଆମ ପାଇଁ ଏଇ ମହାଚିତ୍ରକରର ଯେଉଁ ମହାବାର୍ତ୍ତା ଏଗୁଡ଼ିକ ଅପହଞ୍ଚ ହେଇକି ରହିଛି। ମାତ୍ର ଖୁସିର ଖବର ଯେ ବର୍ତ୍ତମାନ ସେଇ ଚିତ୍ରର କିଛି କିଛି ଅଂଶ ଜଳେଶ୍ୱର ଭଳି ଏକ ସହରର ଶିକ୍ଷାନୁଷ୍ଠାନ ହେଉ, ଯେକୌଣସି ସରକାରୀ କାର୍ଯ୍ୟାଳୟର ପ୍ରାଚୀର ହେଉ, ସେଇଥିରେ ମଣ୍ଡନ କରୁଛି ଏବଂ ଆମ ଆଖିରେ ପ୍ରତି ସମୟରେ ଏଗୁଡ଼ିକ ଉଦ୍ଭାସିତ ହେଉଛି, ଆମ ଆଖିରେ ପଡ଼ୁଛି। ଆମେ ସେଥିରେ ଥିବା ଅତ୍ୟନ୍ତ ସୁନ୍ଦର ବାର୍ତ୍ତା ଗୁଡ଼ିକ ମଧ୍ୟ ଅନୁଭବ କରିପାରୁଛୁ। ଅତଏବ ଏ କାନ୍ଥ ଗୁଡ଼ିକ ଆମ ପାଇଁ ଏକ ପୁସ୍ତକର ଭୂମିକା ନିର୍ବାହ କରୁଛି। ତେଣୁ ଆବାଳ ବୃଦ୍ଧ ବନିତା ଆମେ ସମସ୍ତେ ଆପାତତଃ ପୁରାଣର ଯେଉଁ ଯେଉଁ ବିଷୟବସ୍ତୁକୁ ଆଧାର କରି, ସାମାଜିକ ବିଷୟବସ୍ତୁକୁ ଆଧାର କରି ଏଗୁଡ଼ିକ ଚିତ୍ରିତ ହେଇଛି, ସେଇଥିରୁ ଆମେ ସଚିତ୍ର ଭାବରେ ଜ୍ଞାନ ଆହରଣ କରୁଛୁ।
କାରୁକାର୍ଯ୍ୟ ତୁଳି ମାଧ୍ୟମରେ, ରଙ୍ଗ ମାଧ୍ୟମରେ ଦିଆଯାଉଛି, ଏହାର ଉଦ୍ଦେଶ୍ୟ କ'ଣ ସାର୍, କାହିଁ କରାଯାଉଛି?
ଇଏର ଉଦ୍ଦେଶ୍ୟ ହେଉଛି, ଯେଉଁ କରୋନା ସମୟରେ ଆମର EWI ବାବଦରେ ଗୋଟେ ପଇସା ଆସିଥିଲା, ଯେଉଁଥିରେ କି ଯେଉଁ ରିଟର୍ଣ୍ଣିମାନଙ୍କୁ କାର୍ଯ୍ୟ ଯୋଗାଇବା ପାଇଁ। କରୋନା ସମୟ ତ କେଉଁ ଜାଗାରେ କାମ କଲେନି, ତେଣୁ ସହର ମଧ୍ୟରେ ଯେଉଁ କିଛି ବ୍ୟକ୍ତି ସବୁ ବାହାରେ କାମ କରୁଥିଲେ, ସେମାନେ ଭିତରେ ଫେରି ଆସିଲା ପରେ ସେମାନେ ଘରେ ଆଇଡିଲ୍ ସବୁ ବସିଲେ। ଖାଇବା ପାଇଁ ବା ରୋଜଗାର ତାଙ୍କର ମେଣ୍ଟାଇବା ପାଇଁ ତାଙ୍କୁ ଏଇ ବ୍ୟବସ୍ଥା EWI ବା ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ସ୍କିମ୍ ଅନୁସାରେ ତାଙ୍କୁ ଦିଆଯାଇଥିଲା। ତା ମଧ୍ୟରୁ ସେ ସମସ୍ତ କାମ ମଧ୍ୟରୁ ଏଇ ଯେଉଁ ଗୋଟେ ଚିତ୍ର ଆଙ୍କିବା ଗୋଟେ, ସିଏ ବି ଗୋଟେ ପାର୍ଟ ଥିଲା। ତାକୁ ଆମେ ତାଙ୍କୁ ସମସ୍ତ ଚିତ୍ରକାରଙ୍କୁ ତାଙ୍କ ମାଧ୍ୟମରେ ଦିଆଯାଇଛି। ସରକାରୀ କାନ୍ଥ ଆଉ ଏବଂ ଯେଉଁ ସ୍କୁଲ କାନ୍ଥ ବା କଲେଜ କାନ୍ଥ ମାନଙ୍କରେ, ସେଥିରେ ବି ଆମେ ତାକୁ ଗୋଟେ ଆଙ୍କିବା ପାଇଁ ତାକୁ କରାଯାଇଛି, ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଆମର ପର୍ଯ୍ୟଟନ ଯେଉଁ ଅଛି, ଆମର ବାଲେଶ୍ୱର ସହର ବା ଏଇଠି ଜଳେଶ୍ୱର ସହର ପାଖାପାଖି ଯେଉଁ ପର୍ଯ୍ୟଟନ ଜିନିଷ ସବୁ ରହିଛି, ପର୍ଯ୍ୟଟନ ସ୍ଥଳୀ, ତାକୁ ମଧ୍ୟ ଦିଆଯାଇଛି, ଅଙ୍କାଯାଇଛି। ତା ସଙ୍ଗେ ସେ ମହାପୁରୁଷମାନଙ୍କର ଯେଉଁ ରହିଛି ସ୍କୁଲ ଆଉ କଲେଜ ମାନଙ୍କର, ସେ ତାକୁ ମଧ୍ୟ ଆମେ ଆଙ୍କିଛୁ।